ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଦୋକାନ ବା କୌଣସି ଫ୍ୟାକ୍ଟ୍ରି ଖୋଲିଛନ୍ତି ଆଉ ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ସେ ବ୍ୟବସାୟକୁ ଆରମ୍ଭ କରିଛନ୍ତି, ଆପଣ ସେ ଉଦ୍ଦେଶ୍ୟରେ ଜମା ବି ସଫଳ ହୋଇପାରୁନାହାନ୍ତି, ଆପଣଙ୍କ ବ୍ୟବସାୟରେ ବାରମ୍ବାର କୌଣସି ନା କୌଣସି ସମସ୍ୟା ଲାଗି ରହୁଛି, ତେବେ ଆପଣ ଆଜିର ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆମର ବିଶ୍ୱାସ, ଆଜିର ଭିଡ଼ିଓରେ ବତାଯାଇଥିବା ଉପାୟକୁ କରିଦେବା ପରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଉପାୟ ଆପଣଙ୍କ ବ୍ୟବସାୟର ସେ ସବୁ ସମସ୍ୟାକୁ ଦୂର କରିଦେବ, ଯେଉଁ ସମସ୍ୟା ଆପଣଙ୍କ ବ୍ୟବସାୟରେ ଆର୍ଥିକ ଭାବରେ କ୍ଷତି ଘଟାଉଛି। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ସମୟ ଆମକୁ ପ୍ରଶ୍ନ କରନ୍ତି, ଗୁରୁଜୀ, ଏପରି କିଛି ଉପାୟ ବତାନ୍ତୁ ଯେଉଁ ଉପାୟକୁ ଆମେ ବିନା କୌଣସି ପରିଶ୍ରମରେ ଖୁବ୍ ସହଜରେ କରିପାରିବୁ। ତେଣୁ ଆଜିର ଉପାୟ ସହଜ ହେବା ସହିତ ଖୁବ୍ ଚମତ୍କାରୀ ମଧ୍ୟ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏ ଉପାୟକୁ କେବଳ ଆପଣ ଥରୁଟିଏ ହିଁ କରିବେ ଆଉ ଏ ଉପାୟର ଫାଇଦାକୁ ଆପଣ ବର୍ଷ ବର୍ଷ ଧରି ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟକୁ ଆପଣ କିପରି କରିବେ ତାକୁ ଖୁବ୍ ଭଲ ଭାବରେ ଜାଣି ରଖିଥାନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀ ଗୁଡ଼ିକର ଆବଶ୍ୟକତା ପଡ଼ିବ, ତାହା ହେଉଛି ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, କିଛି କେଶର, କିଛି ଅଷ୍ଟଗନ୍ଧ ଆଉ କିଛି ଶୁଦ୍ଧ ପାଣି। ଆଉ ଯେଉଁ ମାଳାର ଆବଶ୍ୟକତା ପଡ଼ିବ, ତାହା ହେଉଛି ଗୋଟେ ସିଦ୍ଧ ପଦ୍ମମଞ୍ଜିର ମାଳା। ଏ ସବୁ ସାମଗ୍ରୀ ଆପଣ କୌଣସି ଗୋଟେ ବଡ଼ ପୂଜା ଦୋକାନରୁ ଖୁବ୍ ସହଜରେ ପାଇପାରିବେ। ଆଉ ପଦ୍ମମନ୍ଦିର ମାଳାକୁ ଆପଣ କୌଣସି ବ୍ରାହ୍ମଣ ଦ୍ୱାରା ଅଭିମନ୍ତ୍ରିତ କରି ସିଦ୍ଧ କରିପାରିବେ। ଆଉ ଯଦି ଆପଣ ସ୍ୱୟଂ ସିଦ୍ଧ କରିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଏହା ଉପରେ ଗୋଟେ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ବନେଇବୁ। ଦର୍ଶକ ବନ୍ଧୁ, ଆପଣ ଏ ଉପାୟକୁ କେବଳ କୌଣସି ହୋଲି, ଦୀପାବଳି ତଥା ଗ୍ରହଣ କାଳ ପରି ପବିତ୍ର ଦିନରେ ହିଁ କରିବେ। ଆଉ ଏ ଉପାୟ କରିବାର ଆସନ ବିଷୟରେ ଯଦି ଜାଣିବା, ତେବେ ଆପଣ ଏ ଉପାୟ କରିବା ପାଇଁ ହଳଦିଆ ରଙ୍ଗର କୌଣସି ଗୋଟେ ଶୁଦ୍ଧ ଆସନର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଆସନ ପକାଇ ସାରିବା ପରେ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ ଏବଂ କିଛି ପାଣିରେ କିଛି କେଶର ଓ ଅଷ୍ଟଗନ୍ଧ ମିଶାଇ ଆଣିଥିବା ଦକ୍ଷିଣବର୍ତ୍ତୀ ଶଙ୍ଖ ମଧ୍ୟରେ ପୂରାଇ ଦିଅନ୍ତୁ। ଏବଂ ଏହାପରେ ଆପଣ ପଦ୍ମମନ୍ଦିର ମାଳାରେ ଏହି ମନ୍ତ୍ରଟିକୁ ଓମ୍ ଏଂ ଶ୍ରୀଂ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା, ଓମ୍ ଏଂ ଶ୍ରୀଂ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା, ଏ ମନ୍ତ୍ରକୁ ଧ୍ୟାନର ସହ ଗୋଟିଏ ମାଳା ଜପ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଜପ କରି ଶଙ୍ଖଟିକୁ ଅଭିମନ୍ତ୍ରିତ କରିସାରିବା ପରେ ଶଙ୍ଖଟିକୁ ଆପଣଙ୍କ ଦୋକାନରେ ଏପରି କୌଣସି ଗୋଟେ ଜାଗାରେ ରଖିଦିଅନ୍ତୁ, ଯେଉଁ ଜାଗାରେ କେବଳ ଆପଣଙ୍କ ନଜର ହିଁ ପଡ଼ିବ। ଯଦି ଆପଣଙ୍କ ଦୋକାନରେ ସେଭଳି କୌଣସି ସ୍ଥାନ ନଥାଏ, ତେବେ ଆପଣ ଚାହିଁଲେ ଘରେ ମଧ୍ୟ ସେ ଶଙ୍ଖଟିକୁ ରଖିପାରିବେ। ଆପଣ ଯେତେବେଳେ ଦୋକାନ ଖୋଲି ଆପଣଙ୍କ ବ୍ୟବସାୟ ଆରମ୍ଭ କରିବାକୁ ଯିବେ, ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଶଙ୍ଖଟିକୁ ଥରେ ମାତ୍ର ଦେଖି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କ ବ୍ୟବସାୟ ଖୁବ୍ ସୁଚାରୁ ରୂପେ ଚାଲିବ ଏବଂ ଆପଣଙ୍କ ବ୍ୟବସାୟରେ ଯେପରି ଖୁବ୍ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ବ୍ୟବସାୟରେ ଆସୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଏ ଉପାୟ କରିବା ପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଓ ଆପଣଙ୍କ ଦୋକାନ ଉପରେ ସଦାସର୍ବଦା ପାଇଁ ରହିବ। ଏ ଉପାୟ କରିବା ପରେ ଗ୍ରାହକ ଆପଣଙ୍କ ଦୋକାନ ପ୍ରତି ଆକର୍ଷିତ ହୋଇକି ଆସିବେ ଆଉ ଆପଣଙ୍କ ବ୍ୟବସାୟ ଖୁବ୍ ସୁଚାରୁ ରୂପେ ହିଁ ଚାଲିବ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ବ୍ୟବସାୟର ଉନ୍ନତି ଆଣିବା ପାଇଁ ଏ ଉପାୟଟିକୁ ନିଶ୍ଚୟ ଥରେ କରନ୍ତୁ ଏବଂ ଏହିଭଳି ଯଦି ଆଗକୁ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।